ମନୋଜ ଜୈନ, ମୁଇଁ ଜୈନ ଶ୍ୱେତାମ୍ବର ତେରାପନ୍ଥ ସଭାର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ପାଣି ପିଆଉର ବ୍ୟବସ୍ଥା କରିଛୁଁ। ଏଇଟା 2500 ଲିଟର କାପାସିଟି ଅଛି, ତଲେ 1000 ଲିଟର, ଉପରେ 1500 ଲିଟର। ଆଉ ସବୁବେଲେ ରହିବା ଥଣ୍ଡା ପାଣି 40 ଲିଟର ଅଛେ ଆଉ 80 ଲିଟରର ଷ୍ଟୋରେଜ ଅଛି। ଅଟୋମେଟିକ୍ ସେଟା ଥଣ୍ଡା ହେଉଥିବା। ପମ୍ପ ବି ଲାଗିଛେ, ଅମୃତ ଧାରା ପ୍ରୋଜେକ୍ଟ ଅଛେ। ଏଇଟା ଆମ ଏଟାର ରକ୍ଷଣାବେକ୍ଷଣ ବି ଆମ ଜୈନ ସମାଜ କରବା। ଗତ ବର୍ଷ ଆମର ମ୍ୟାଡ଼ାମ୍ ବି ଆସିଥିଲେ, ଆମେ ଟେମ୍ପରାରୀ ଗୋଟେ ଖୋଲିଥିଲୁ, ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ପରମାନେଣ୍ଟ ଜାଗା ଦଉଁ। ଆମେ ସେ ଆମକୁ ୱାର୍ଡ଼ ଦେଇଥିଲେ କି ପୁରା ଜାଗା ଦେମୁ। ଏଇଟା ଆମେ ବି ଆଜି ପ୍ରାୟ ଆମର 2.5 ଲକ୍ଷ ଟଙ୍କା ଏଇଟା ଖର୍ଚ୍ଚ ହେଇକରି ଏଇଟା ଏରିଆର ଯେତେ ଆଉଛନ୍ ଯାଉଛନ୍, ଖରା ମାସରେ ବହୁତ ପାଣି ପାଇଁ ଯେନ୍ ଅସୁବିଧା ହଉଛେ, ସେଟାର ଉପକୃତ ହେବେ ଲୋକମାନେ।
ଆଜି ଆମର ପାଟଣା ହୋଟେଲ ଛକ ଆମର ପାର୍କିଂ ଜୋନ୍ରେ ଗୋଟେ ଅମୃତ ଧାରାର ଇନାଗୁରେସନ୍ କରାଯାଇଛି। ଆଉ ଆମେ ମ୍ୟୁନିସିପାଲିଟି ଆମେ ପରମିସନ୍ ଦେଇଥିଲୁ ଆମର ଜୈନ ସମାଜକେ, ଆଉ ଜୈନ ସମାଜର ସମସ୍ତ ବୃନ୍ଦଙ୍କୁ, ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି, କାହିଁକି ତାଙ୍କର ଉଦ୍ୟମରେ ସେମାନେ ସେଟା ବନେଇଛନ୍ ଲୋକଙ୍କର ହିତର ଲାଗି, ଜନସମାବେଶର ସମାଜର ଲାଗି, ମଙ୍ଗଳର ଲାଗି କରିଛନ୍। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଏନ୍ତା ସମାଜ ସେବା ସେମାନେ ଆହୁରି ଆଗକେ କରୁଥାନ୍, ଏଇଟା ମୋର ଆଶା। ଜୈନ ସମାଜର ସମସ୍ତ ସଦସ୍ୟ ସଦସ୍ୟା।
ଜୈନ ତେରାପନ୍ଥୀ ସମାଜ।